ସକାଳୁ ସକାଳୁ ଏହି ଫଳ ଖାଉଛନ୍ତି କି? କେବେ ବି ଖାଲି ପେଟରେ ଖାଆନ୍ତୁ ନାହିଁ ଏହି ଫଳ। ପରବର୍ତ୍ତୀ ସମୟରେ ଦେଖାଦେବ ଏହି ସବୁ ସ୍ୱାସ୍ଥ୍ୟ ସମସ୍ୟା। କୁହାଯାଏ, ସୁସ୍ଥ ଖାଦ୍ୟରୁ ଦିନ ଆରମ୍ଭ ହେବା ଉଚିତ। ତେଣୁ ସକାଳେ କେଉଁ ଖାଦ୍ୟ ଖାଇବେ ତାହା ଜାଣି ରଖିବା ନିହାତି ଦରକାର, ନଚେତ୍ ଦିନ ତମାମ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇପାରେ। ଅନେକ ଲୋକେ ଖାଲି ପେଟରେ ଫଳ ଖାଇବାକୁ ପସନ୍ଦ କରନ୍ତି। ଏହା ଲାଭଦାୟକ ମଧ୍ୟ। କିନ୍ତୁ କିଛି ଫଳ ଏମିତି ରହିଛି, ଯାହାକୁ ଖାଲି ପେଟରେ ଖାଇବା ଦ୍ୱାରା ଉପକାରିତା ଅପେକ୍ଷା ଅପକାରିତା ଅଧିକ ମିଳେ। ତାହେଲେ କ'ଣ ସେଇ ସବୁ ଫଳ, ଆସନ୍ତୁ ଜାଣିବା। ପ୍ରଥମେ ତ ଖଟା ଫଳଗୁଡ଼ିକୁ ସକାଳେ ଖାଲି ପେଟରେ ଆଦୌ ଖାଆନ୍ତୁ ନାହିଁ। ଖାସ୍ କରି ଅଙ୍ଗୁର ଖାଇବା ଠାରୁ ଦୂରେଇ ରୁହନ୍ତୁ। ସାଇଟ୍ରସ୍ ଫଳରେ ପ୍ରଚୁର ମାତ୍ରାରେ ରହିଥାଏ ଏସିଡ୍, ଯାହା ଗ୍ୟାଷ୍ଟ୍ରିକ୍ ଏସିଡ୍ ରିଫ୍ଲକ୍ସ ଏବଂ ପେଟରେ ଉତ୍ତେଜନା ସୃଷ୍ଟି କରିପାରେ। ସେହିଭଳି କମଳା କିମ୍ବା ଋତୁକାଳୀନ ଫଳକୁ ଖାଲି ପେଟରେ ଖାଇବା ଉଚିତ ନୁହେଁ, କାରଣ ଏସବୁ ଫଳରେ ରହିଥାଏ ସାଇଟ୍ରିକ୍ ଏସିଡ୍। ସେହିଭଳି କଦଳୀ ଖାଇବା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ବୋଲି ବିବେଚନା କରାଯାଏ। କଦଳୀରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଥାଏ, କିନ୍ତୁ ଖାଲି ପେଟରେ କଦଳୀ ଖାଆନ୍ତୁ ନାହିଁ। ଖାଲି ପେଟରେ କଦଳୀ ଖାଇବା ଦ୍ୱାରା ପେଟରେ ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କର ବାନ୍ତି ହୋଇପାରେ। ସେହିପରି ଯଦି କହିବା, ଖାଲି ପେଟରେ ସପୁରୀକୁ ମଧ୍ୟ ଖାଇବା ଉଚିତ ନୁହେଁ। ଏଥିରେ ଭାଇଟାମିନ୍ ସି ଭରପୁର ମାତ୍ରାରେ ଥାଏ। ଏହା ହଜମ ପାଇଁ ମଧ୍ୟ ଭଲ, କିନ୍ତୁ ଖାଲି ପେଟରେ ଏହାକୁ ଖାଇବା ଦ୍ୱାରା ହଜମ ନଷ୍ଟ ହୋଇପାରେ। ସେହିପରି ଯଦି କହିବା, ଫଳମାନଙ୍କ ଭିତରେ ରାଜା ହେଉଛି ଆମ୍ବ। ଯେଉଁମାନଙ୍କର ଏହା ପ୍ରିୟ ଫଳ, ସେମାନେ କୌଣସି ବି ସମୟ ନଷ୍ଟ ନକରି ଆମ୍ବ ଖାଇଦିଅନ୍ତି। କିନ୍ତୁ ଆମ୍ବ ଖାଇବା ବେଳେ ସେମାନେ ଟିକିଏ ସଚେତନ ହେବା ଉଚିତ, କାରଣ ଖାଲି ପେଟରେ ଯଦି ଆପଣ ଆମ୍ବ ଖାଉଛନ୍ତି, ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଖାଲି ପେଟରେ ଖାଇବା ଦ୍ୱାରା ଆପଣଙ୍କର ପେଟ ଫୁଲା କିମ୍ବା ହଜମ ସମସ୍ୟା ଦେଖାଦେଇପାରେ। ସକାଳେ ଖାଲି ପେଟରେ କିଛି ନିର୍ଦ୍ଦିଷ୍ଟ ଫଳ ଆପଣ ଚାହିଁଲେ ଖାଇପାରିବେ, ଯାହା ମଧ୍ୟରୁ ଆପଲ୍ ବା ସେଉ ହେଉଛି ସର୍ବୋତ୍ତମ। ସକାଳେ ଖାଲି ପେଟରେ ଅମୃତଭଣ୍ଡା ଖାଇବା ମଧ୍ୟ ଲାଭଦାୟକ। ଏହା ବ୍ୟତୀତ ଡାଳିମ୍ବ, ପିଜୁଳି ମଧ୍ୟ ଖାଲି ପେଟରେ ଖାଇପାରିବେ। Bureau report, Odisha Bhaskar.